ମହାନ ଜନନାୟକ, ବ୍ରହ୍ମଗିରିର ଯୋଗ୍ୟ ସନ୍ତାନ, ମୁକୁଟ ବିହୀନ ରାଜନେତା, ଯାହାଙ୍କୁ ଓଡିଶା ଆଜି ବି ଝୁରୁଛି, ଗରିବଙ୍କ ସାଥୀ ସ୍ବର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର (ଲୁଲୁ ଭାଇ)ଙ୍କ ୭୫ତମ ଜନ୍ମବାର୍ଷିକ ଉପଲକ୍ଷେ ଆଜି ମନେ ପକାଇ ଦେଉଛି ତାହାର ଭିଟାମାଟି ବା ଓଡିଶାବାସୀ। ପୁରୀ ବିଜେପି ବିରନରସିଂହପୁର ମଣ୍ଡଳର ଭାଇଲିପୁର ପଞ୍ଚାୟତ ଓଲଗ୍ରାମର ଇନ୍ଦ୍ରସୋର ମହାଦେବଙ୍କ ପ୍ରାଙ୍ଗଣରେ ଦୀପ ପ୍ରଯୋଳନ ସହ ବେଦରପଡା ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ବିଜେପି ଯୁବମୋର୍ଚା ସଭାପତି ବାହୁଡା଼ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମ ପ୍ରଫୁଲ୍ଲ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ କରିଥିଲେ ଓ ପ୍ରତାପ କୁମାର ସ୍ୱାଇଁ, ଚିତରଞ୍ଜନ ମିଶ୍ର, ସୁଶୀଲ ପ୍ରଧାନ, କାଳୁ ନାୟକ, ଦାସରଥି ପ୍ରଧାନ, ବିଭୁତି ସାହୁ, ସଂଞ୍ଜିବି ସାହୁ, ନୃସିଂହ ପ୍ରଧାନ, ମିଲନ ସାହୁ, ପ୍ରିୟବ୍ରତ ପ୍ରଧାନ,ବିରଞ୍ଚି ମୁଦୁଲି ସମେତ ବହୁ କର୍ମକର୍ତ୍ତା ଯୋଡି ହୋଇଥିଲେ। ପୁରିରୁ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।